ପାକିସ୍ତାନରେ ବଡ଼ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନର ଯାତ୍ରୀବାହୀ ଗାଡ଼ିକୁ ଟାର୍ଗେଟ କରି ବଡ଼ ଧରଣର ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଏଭଳି ଆକ୍ରମଣ କରିଛନ୍ତି ଆତଙ୍କୀ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାମ ଚାଲିଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗାଡ଼ି ଯାଉଥିବା ସମୟରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଗତ କିଛି ଦିନ ମଧ୍ୟରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଆକ୍ରମଣ ହୋଇଥିବା ଅଞ୍ଚଳ ଆଫଗାନିସ୍ତାନର ସୀମାକୁ ଲାଗିଛି। ଆଉ ଏଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଛି ଉତ୍ତେଜନା। କୁହାଯାଉଛି, ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ସେଠାରେ ତାଲିବାନର ରହିଛି ଦବଦବା। ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଢ଼ାଇବାକୁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଖବର ଯାହା ପାକିସ୍ତାନରୁ ଆସି ପହଞ୍ଚୁଛି, ପାକିସ୍ତାନରେ ଆତଙ୍କୀ ଆକ୍ରମଣ। ଏଥିରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି। ସେପଟେ ଯେହେତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାକିସ୍ତାନରେ ଆତଙ୍କୀ ଆକ୍ରମଣ ଏବଂ ଖାସ କରି କୁହାଯାଉଛି, ଯେଉଁ ରାଜ୍ୟରେ ଆକ୍ରମଣ ହୋଇଛି ସେହି ରାଜ୍ୟରେ ତାଲିବାନର ଦବଦବା ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ଧରି ସଂଘର୍ଷ ଲାଗିଥିଲା। ତ କିଏ ଏଇଭଳି କାର୍ଯ୍ୟ ଘଟାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପାକିସ୍ତାନର ଏହି ରାଜ୍ୟ, ଯେଉଁ ରାଜ୍ୟ ନାଁ ହେଉଛି ଖୈବର ପଖ୍ତୁନଖ୍ୱା, ଏହି ପ୍ରଦେଶରେ ଏଭଳି ଘଟିଛି ଘଟଣା, ଯାହାକୁ ନେଇ ପାକିସ୍ତାନରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି।